ନମସ୍କାର, ସଙ୍ଗୀତାଜ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଓଡ଼ିଶା ଏବଂ ଓଡ଼ିଆମାନଙ୍କ ପର୍ବପର୍ବାଣୀ ବହୁତ ନିଆରା ଏବଂ ପର୍ବପର୍ବାଣୀକୁ ସ୍ପେଶିଆଲ୍ ବନାଇବା ପାଇଁ ଆମେ ଘରେ ବିଭିନ୍ନ ପ୍ରକାର ପିଠାପଣାର ପ୍ରସ୍ତୁତି କରିଥାଉ ଏବଂ ଆଗକୁ ରଜ ପର୍ବ ଆସିବାକୁ ଯାଉଛି, ସେଥିପାଇଁ ରଜ ସ୍ପେଶିଆଲ୍ ଆମେ ଆଜି ଗୋଟିଏ ସ୍ପେଶିଆଲ୍ ପୋଡ଼ ପିଠା ବନେଇବା, ଯାହାକୁ ଆମେ ଗ୍ୟାସ୍ରେ ଏବଂ ବହୁତ ଇଜି ପ୍ରୋସେସ୍ରେ ବନେଇବା। ପୋଡ଼ ପିଠା ତ ଆପଣ ବହୁତ ଖାଇଥିବେ, କିନ୍ତୁ ଚାଉଳ, ନଡ଼ିଆ, ଗୁଡ଼ର ଏତେ ସ୍ୱାଦିଷ୍ଟ ପୋଡ଼ ପିଠା ଯାହାକୁ ଥରେ ଖାଇଲେ ଆପଣ ନିହାତି ବାର ବାର ଖାଇବାକୁ ମନ କରିବେ। ତେବେ ରେସିପିଟି ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କପ୍ ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳର ବ୍ୟବହାର କରିପାରିବେ। ତେବେ ଆପଣ ଯେକୌଣସି ଜାଗାରେ ଏହାର ମେଜରମେଣ୍ଟ ନେଇପାରିବେ, କାହିଁକିନା ଆମେ ଆଗକୁ ଏଇ ମେଜରମେଣ୍ଟ ଅନୁସାରେ ସବୁ ଜିନିଷକୁ ମାପିକି ୟୁଜ୍ କରିବା। ତେବେ ଏହାକୁ ଭଲ ଭାବରେ ଧୋଇକି ଆମେ ପାଣି ଦେଇକି ମିନିମମ୍ 6ରୁ 8 ଘଣ୍ଟା ବତୁରେଇ ଦେବା। ତେବେ ମୁଁ ଏହାକୁ 8 ଘଣ୍ଟା ବତୁରେଇ ନେଇଛି। ଏବେ ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତେବେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ଏହାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବି। ଚାଉଳକୁ ଆମେ ଟିକେ ଖଦଡ଼ ଅଂଶ ରଖି ବାଟିବା। ଦେଖିପାରୁଥିବେ, ବିଲକୁଲ ଏମିତି ଆମେ ବାଟିବା। ଟିକେ ଖଦଡ଼ ଅଂଶ ରହିଲେ ଆମର ପିଠା ବହୁତ ଭଲ ପ୍ରସ୍ତୁତ ହେବ। ଏବେ ଏହାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା ଏବଂ ଗ୍ରାଇଣ୍ଡର କପ୍କୁ ଧୋଇ ଆମେ ସେଥିରେ ସେଇ ପାଣିକୁ ଢାଳିଦେବା। ଏଠି ଗୋଟେ କପ୍ ଚାଉଳରେ ମୁଁ ହାଫ୍ କପ୍ ପାଣିର ବ୍ୟବହାର କରିଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିକି ଆମେ ସାଇଡ଼୍ରେ ରଖିନେବା। ଏହାପରେ ମୁଁ ନଡ଼ିଆକୁ ଭଲ ଭାବରେ କୋରି ନେଇଛି ଏବଂ କାଟି ନେଇଛି। ଦେଖିପାରୁଥିବେ ନଡ଼ିଆକୁ ମୁଁ କିଭଳି ଛୋଟ ଛୋଟ ଏବଂ ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ଏବଂ ଏହାପରେ କିଛି ଗୁଜୁରାତି ଏବଂ ଗୋଲମରିଚକୁ ମଧ୍ୟ ଦରଦରା ଭାବରେ ଛେଚି ନେଇଛି ଏବଂ ଏଠି 1 ଇଞ୍ଚ ଅଦାକୁ ଭଲ ଭାବରେ ରାମ୍ପି ନେଇଛି ଏବଂ ଗୋଟିଏ ତେଜପତ୍ର ନେଇଛି। ଏବେ ଏହାପରେ ମୁଁ ଗୋଟିଏ ସିଲଭର ଏବଂ ମୋଟା ବେସ୍ କଡ଼େଇକୁ ଗରମ କରି ନେଇଛି। ଚାଉଳକୁ ଜନ୍ତିବା ପାଇଁ ମୋଟା କଡ଼େଇ ନିହାତି ଦରକାର, ନଚେତ୍ ଜନ୍ତୁଣି ଆମର ଭଲ ଭାବରେ ପ୍ରସ୍ତୁତ ହେବ ନାହିଁ। ଏବେ କଡ଼େଇରେ ମୁଁ 2 କପ୍ ପାଣି ପକାଇ ନେଇଛି। ଗୋଟେ କପ୍ ଚାଉଳ ପାଇଁ ମୁଁ ଏଠି ସମୁଦାୟ 2.5 କପ୍ ପାଣିର ବ୍ୟବହାର କରିଛି। ଏବେ ଚାଉଳ ମାପିଥିବା କପ୍ରେ ମୁଁ ଅଧ କପ୍ ଗୁଡ଼ ଏବଂ ଅଧ କପ୍ ଚିନି ପକାଇ ନେଉଛି। ଆପଣ ଚାହିଁଲେ କେବଳ ଚିନି ଏବଂ କେବଳ ଗୁଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଅଧ ଚାମଚ ଗୁଜୁରାତି ଗୁଣ୍ଡ, ଅଧ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବା, ତେଜପତ୍ର, ରାମ୍ପିକି ରଖିଥିବା ଅଦା ଏବଂ ଅଧ ଚାମଚ ଲୁଣ ପକାଇ ନେବା। ଏହାପରେ ଫୁଲ୍ 3 ଚାମଚ କୋରା ନଡ଼ିଆ ଏବଂ ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆକୁ ପକାଇ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଆମର ଭଲ ଭାବରେ ଫୁଟିଲାଣି। ଏବେ ଏଥିରେ ଆମେ ଫୁଲ୍ 2 ଚାମଚ ଗୁଆ ଘିଅକୁ ପକାଇ ନେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଘିଅ ପକାଇବା ଦ୍ୱାରା ଆମର ଜନ୍ତୁଣି କଡ଼େଇରେ ଲାଗିବନି ଏବଂ ପିଠା ଆମର ବହୁତ ସଫ୍ଟ ପ୍ରସ୍ତୁତ ହେବ। ଏବେ ଏଥିରେ ଅଳ୍ପ ଫ୍ରାଏ କରିକି ରଖିଥିବା କାଜୁକୁ ପକାଇ ନେବା ଏବଂ ଏହାପରେ ବାଟିକି ରଖିଥିବା ଚାଉଳ ବାଟଣକୁ ଭଲ ଭାବରେ ପ୍ରଥମେ ଗୋଳି ନେବା ଏବଂ ଧୀରେ ଧୀରେ ଏବେ ଫୁଟୁଥିବା ପାଣିରେ ଢାଳି ନେବା। ପ୍ରଥମେ ଏହା ପୂର୍ବରୁ ଗ୍ୟାସକୁ ଆମେ ଲୋ କରିଦେବା ଏବଂ ଧୀରେ ଧୀରେ ଚାଉଳ ବାଟଣକୁ ଏଥିରେ ଢାଳି ଚାଲିବା ଏବଂ ଏକା ସାଙ୍ଗରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରି ଚାଲିବା ମଧ୍ୟ। ଚାଉଳ ବଟାକୁ ପକାଇବା ସଙ୍ଗେ ସଙ୍ଗେ ହିଁ ଏହାକୁ ଏମିତି ଲଗାତାର ଆମେ ମିକ୍ସ କରି ଚାଲିବା, ଜମା ବି ରହିବାନି। ପୁରା ଲୋ ଫ୍ଲେମ୍ରେ ଆମେ ଏହାକୁ ଲଗାତାର ମିକ୍ସ କରି ଚାଲିବା, ନଚେତ୍ ଏଥିରେ ଲମ୍ସ ବା ଗେଟା ଆସିବା ଆରମ୍ଭ ହୋଇଯିବ ଏବଂ ଗେଟା ଧରିନେଲେ ଆମର ପିଠା ଭଲ ପ୍ରସ୍ତୁତ ହେବ ନାହିଁ। ଏହା କଡ଼େଇରେ ନ ଲାଗିବା ଦରକାର ଏବଂ ଗେଟା ନ ଧରିବା ଦରକାର। ଜନ୍ତିବା ଉପରେ ହିଁ ଆମର ପିଠାର ଟେଷ୍ଟ ପୁରା ଡିପେଣ୍ଡ କରେ। ତେବେ ଏହିପରି ଆମେ ଭଲ ଭାବରେ ଏହାକୁ ଗୋଳେଇକି ଭଲ ଭାବରେ ଜନ୍ତି ନେବା। ତେବେ ବର୍ତ୍ତମାନ ଜନ୍ତୁଣି ଆମର ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ, ଯେତେବେଳେ ଏମିତି ଖଣ୍ଡ ଖଣ୍ଡ ହୋଇକି ଜନ୍ତୁଣି ଆମର ତଳକୁ ପଡ଼ିବାକୁ ଲାଗିବ, ଆପଣ ଜାଣିବେ ଜନ୍ତୁଣି ଆମର ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ୟାଠାରୁ ବେଶୀ ହାର୍ଡ଼ ଆମେ ଏହାକୁ କରିବାନି, ଜନ୍ତୁଣିର କନସିଷ୍ଟେନ୍ସି ଏତିକି ହିଁ ରଖିବା। ଏବେ ଏହାକୁ ଘୋଡ଼େଇକି ଆମେ ସାଇଡ଼୍ରେ ରଖିଦେବା। ଜନ୍ତୁଣିକୁ ଆମେ ବେଶୀ ସମୟ ରଖିବାନି, ବାସ୍ 5 ମିନିଟ୍ ଭିତରେ ଏହାକୁ ଯେମିତି ହେଲେ ଆମକୁ ବେକ୍ କରିବାକୁ ପଡ଼ିବ। ତେବେ ବେକ୍ କରିବା ପାଇଁ ମୁଁ ଏଠି ଗୋଟିଏ ନନଷ୍ଟିକ୍ କଡ଼େଇ ନେଇଛି। ଆପଣ ଚାହିଁଲେ ପୁରା ମୋଟା ସିଲଭର କଡ଼େଇ କିମ୍ବା ଲୁହା କଡ଼େଇର ବ୍ୟବହାର ମଧ୍ୟ କରିପାରିବେ। ବେସ୍ରେ କିଛି ବି ଦେବା ଦରକାର ନାହିଁ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପ୍ରଥମେ ଗରମ କରିନେବା ଏବଂ ଗରମ ହେବା ପରେ ଏଥିରେ ମୁଁ ଫୁଲ୍ 3 ଚାମଚ ଗୁଆ ଘିଅ ପକାଇ ନେଇଛି। ଏବେ ଏହାକୁ ପ୍ୟାନ୍ର ଚାରିପଟେ ଭଲ ଭାବରେ ଆମେ ବୁଲେଇ ନେବା ଏବଂ କିଛି ଲମ୍ବା କଟାଯାଇଥିବା ନଡ଼ିଆକୁ ଏବେ ରଖିଦେବା, ଯାହାଦ୍ୱାରା ପିଠାର ବ୍ୟାକ୍ ସାଇଡ଼୍ ମଧ୍ୟ ବହୁତ ଭଲ ଦେଖାଯିବ। ଏହାକୁ ରଖିସାରିବା ପରେ ଆମେ ଏହା ଉପରେ ଜନ୍ତୁଣିକୁ ଭଲ ଭାବରେ ଦେଇଦେବା। ଜନ୍ତୁଣିକୁ ପ୍ୟାନ୍ରେ ରଖିସାରିବା ପରେ ଆମେ ଚାମଚରେ ଏମିତି ଘିଅକୁ ଲଗେଇ ଏହାର ଉପର ଭାଗକୁ ଏବଂ ସାଇଡ଼୍ ଅଂଶକୁ ଭଲ ଭାବରେ ସାଇଜ୍ କରିନେବା। ଆପଣ ଯଦି ଘିଅ ପସନ୍ଦ କରୁନାହାନ୍ତି, ତେବେ ଏହା ବଦଳରେ ଆପଣ ତେଲର ବ୍ୟବହାର ମଧ୍ୟ କରିପାରିବେ। ତେବେ ଏହିପରି ଏହାକୁ ଭଲ ଭାବରେ ପ୍ରଥମେ ସମାନ କରିନେବା ଏବଂ ଲାଷ୍ଟରେ ଆଉ ଅଧ ଚାମଚ ଘିଅ ପକାଇ ଏହାର ଉପର ପଟକୁ ଭଲ ଭାବରେ ଆମେ ଏମିତି ସମାନ କରିନେବା।
ହାତର ବ୍ୟବହାର କରିବା ସମୟରେ ଜନ୍ତୁଣି ଆମର ବହୁତ ଗରମ ଅଛି, ଏଥିପ୍ରତି ଆପଣ ଧ୍ୟାନ ରଖିବେ। ଏହାପରେ ଏହାର ଉପର ଭାଗକୁ ଆମେ କାଜୁ ଏବଂ ଲମ୍ବା କଟାଯାଇଥିବା ନଡ଼ିଆକୁ ଦେଇ ସୁନ୍ଦର ଭାବରେ ଗାର୍ନିସ୍ କରିଦେବା ଏବଂ ସଙ୍ଗେ ସଙ୍ଗେ ଘୋଡ଼ଣୀକୁ ଘୋଡ଼େଇ ନେବା। ଆପଣ ଘୋଡ଼େଇବା ପାଇଁ ଯେକୌଣସି ଲିଡ଼୍ର ବ୍ୟବହାର କରିପାରିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଏହାକୁ କଭର୍ କରୁଥିବା ଦରକାର। ଏହାପରେ ପ୍ରଥମେ ଆମେ 5 ମିନିଟ୍ ଏବେ ଫ୍ଲେମ୍କୁ ହାଇ କରିଦେବା ଏବଂ 5 ମିନିଟ୍ ପରେ ଏହାକୁ ପୁରା ଲୋ ଫ୍ଲେମ୍ କରିଦେବା ଏବଂ ଆଉ 25 ମିନିଟ୍ ଏହାକୁ ବେକ୍ ହେବା ପାଇଁ ଏମିତି ଛାଡ଼ିଦେବା। ସମାନ 30 ମିନିଟ୍ ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଏବଂ ଘୋଡ଼ଣୀ ଘୋଡ଼େଇକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପିଠା ଆମର ଭଲ ଭାବରେ ଥଣ୍ଡା ହୋଇସାରିଛି। ଏହାକୁ ଏବେ ଆମେ ଲେଉଟେଇ ଦେବା। ବହୁତ ସାବଧାନତାର ସହିତ ଗୋଟିଏ ଥାଳିକୁ ଏହା ଉପରେ ରଖିଦେବା ଏବଂ ଏହାକୁ ପ୍ରଥମେ ଏମିତି ଲେଉଟେଇକି କାଢ଼ି ନେବା। ଏବେ ଦେଖିପାରୁଥିବେ ଏହାର ବ୍ୟାକ୍ ସାଇଡ଼୍ ଆମର କେତେ ଭଲ ଭାବରେ ବେକ୍ ହୋଇସାରିଛି। ବର୍ତ୍ତମାନ ଆଉ ଗୋଟିଏ ଥାଳି ସାହାଯ୍ୟରେ ଏହାକୁ ପୁଣି ଥରେ ଲେଉଟେଇ ଦେବା। ଏବେ କଡ଼େଇକୁ ଆମେ ଥାଳି ଉପରେ ରଖିନେବା ଏବଂ ରଖିକି ଏମିତି ଲେଉଟେଇ ଦେବା, ଯାହାଦ୍ୱାରା ଆମର ପିଠାର ଉପର ଅଂଶ ତଳ ପଟକୁ ପଳାଇ ଆସିବ ଏବଂ ଏହାକୁ ଆମେ ବେକ୍ କରିପାରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିଦେବା ଏବଂ ପୁଣି ଥରେ ଆଉ ଗୋଟିଏ ଫୁଲ୍ ଚାମଚ ମୁଁ ଗୁଆ ଘିଅ ଦେଇଦେଉଛି, ଯାହାଦ୍ୱାରା ଆମ ତଳ ସାଇଡ଼୍ ମଧ୍ୟ ଭଲ ଭାବରେ ବେକ୍ ହୋଇପାରିବ। ତେବେ ଏବେ ଆମେ 2 ମିନିଟ୍ ଫ୍ଲେମ୍କୁ ହାଇ କରିନେବା ଏବଂ ଏହାପରେ ଫ୍ଲେମ୍କୁ ଲୋ କରି 25 ମିନିଟ୍ ବେକ୍ ହେବା ପାଇଁ ଏହାକୁ ଛାଡ଼ିଦେବା। ସମାନ 25 ମିନିଟ୍ ପରେ ଏବେ ଏହାକୁ ଚେକ୍ କରିନେବା। ଏମିତି ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ଚେକ୍ କରିନେବା। ଏବେ ଦେଖିପାରୁଥିବେ ଆମର ଟୁଥପିକ୍ ପୁରା କ୍ଲିନ୍ ଅଛି। ୟା ମାନେ ଆମର ପିଠା ଭଲ ଭାବରେ ବେକ୍ ହୋଇସାରିଛି। ଏବେ ଏହାକୁ ଘୋଡ଼େଇକି ଆମେ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପୋଡ଼ ପିଠା ଆମର ଭଲ ଭାବରେ ଥଣ୍ଡା ହୋଇସାରିଛି। ଏବେ ପୁଣି ଥରେ ଗୋଟେ ପ୍ଲେଟ୍କୁ ନେଇକି ଏହାକୁ ସେମ୍ ପ୍ରୋସେସ୍ରେ ଲେଉଟେଇ ଦେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପୋଡ଼ ପିଠା ପ୍ରସ୍ତୁତ ହୋଇସାରିଛି। ଏହାକୁ ସଙ୍ଗେ ସଙ୍ଗେ ସର୍ଭ ନକରି 3ରୁ 4 ଘଣ୍ଟା ଆପଣ ଏମିତି ଛାଡ଼ି ଦିଅନ୍ତୁ ରୁମ୍ ଟେମ୍ପରେଚରରେ ଏବଂ ତାପରେ ସର୍ଭ କରନ୍ତୁ। ଦେଖିବେ ଏହାର ଟେଷ୍ଟ ଆହୁରି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ଚାଲନ୍ତୁ ଆମେ ପିଠାକୁ କାଟି ନେବା ଏବଂ କାଟିକି ଚେକ୍ କରିନେବା ପିଠା ଆମର କେମିତି ପ୍ରସ୍ତୁତ ହୋଇଛି। କାଟିବାରୁ ଆପଣ ନିହାତି ଜାଣିପାରୁଥିବେ ପିଠା ଆମର କେତେ ସଫ୍ଟ ପ୍ରସ୍ତୁତ ହୋଇଛି। ତେବେ ପିଠାକୁ କାଟି ସାରିବା ପରେ ଆପଣ ଦେଖିପାରୁଥିବେ ଏହାର ଭିତର ଅଂଶ କେତେ ସୁନ୍ଦର ଭାବରେ ବେକ୍ ହୋଇଛି। ତେବେ ଆଉ ଗୋଟେ ପିସ୍ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଏହା କେତେ ସଫ୍ଟ ଏବଂ ପରଫେକ୍ଟ ବେକ୍ ହେଇଛି, କିଛି କହିବାର ଆବଶ୍ୟକତା ନାହିଁ। ଆପଣ ଦେଖିକି ଜାଣିପାରୁଥିବେ ଏହା କେତେ ସୁନ୍ଦର ପ୍ରସ୍ତୁତ ହୋଇଛି। ଏହାର ଟେଷ୍ଟ କେବଳ ଆପଣ ବନେଇକି ଖାଇସାରିବା ପରେ ହିଁ ଜାଣିପାରିବେ। ତେବେ ଏହି ପର୍ବପର୍ବାଣୀକୁ ସ୍ପେଶିଆଲ୍ ବନେଇବା ପାଇଁ ଏହି ପୋଡ଼ ପିଠାକୁ ବନାନ୍ତୁ। ଯେମିତି ପ୍ରୋସେସ୍ରେ ବନା ହେଇଛି ଏବଂ ମେଜରମେଣ୍ଟ ନିଆହେଇଛି ତାହାକୁ ଫଲୋ କଲେ ଆପଣଙ୍କ ପୋଡ଼ ପିଠା ମଧ୍ୟ ନିହାତି ଭଲ ପ୍ରସ୍ତୁତ ହେବ ଏବଂ ଏହି ପିଠାକୁ ଖାଇସାରିବା ପରେ ସମସ୍ତେ ଆପଣଙ୍କର ପ୍ରଶଂସା ନିହାତି କରିବେ। ତେବେ ଆଜିର ଏହି ପୋଡ଼ ପିଠାର ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ପସନ୍ଦ ଆସିଛି ତେବେ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।